ରାଜ୍ୟରେ ଆହୁରି ଶକ୍ତିଶାଳୀ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ଏବଂ କିଭଳି ଅଧିକା ରୋଜଗାରକ୍ଷମ କରାଯିବ, ସେ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ବିନା ମହିଳା ଶକ୍ତିରେ କୌଣସି ପରିବାର ଓ ସମାଜ ଓ ରାଜ୍ୟ ଓ ରାଷ୍ଟ୍ର କେବେ ବି ଆଗକୁ ନଯିବାର ନଜର ଆସୁନାହିଁ। ଓଡ଼ିଶାର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଏସ୍ଏଚ୍ଜିମାନଙ୍କୁ ରୂପାନ୍ତର କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 5 ଜଣ ମିଶନ ଶକ୍ତି ମହିଳା ବିଦେଶ ଯିବାକୁ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 5 ଜଣ ମହିଳା ମନୋନୀତ ହୋଇଛନ୍ତି। ସମସ୍ତ ଜିଲ୍ଲା ଫେଡେରେସନ ତରଫରୁ ସମ୍ବୋଧନ କରାଯାଇଛି। କରଞ୍ଜିଆ ବ୍ଲକ ଫେଡେରେସନର ସଭାପତି ଦୀପାଲି ବେହେରା, କୁରୁଆ ବ୍ଲକ ଫେଡେରେସନର ସଭାପତି ତପସ୍ୱିନୀ ମାଝୀ, ସାରସକଣ୍ଡା ବ୍ଲକ ଫେଡେରେସନର ବନିତା ମହନ୍ତ, ରାଇରଙ୍ଗପୁର ବ୍ଲକ ଫେଡେରେସନର ସଭାପତି ନୀଳାବତୀ ମହନ୍ତ, ବାଙ୍ଗିରିପୋଷି ବ୍ଲକ ଫେଡେରେସନର ସଭାପତି ଚିତ୍ରସ୍ମିତା ପୃଷ୍ଟି ଦୁବାଇ ଗସ୍ତ କରିବେ। ରୋଷେଇ ଘରୁ ବାହାରି ବିଦେଶ ଯିବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତିର ସଦସ୍ୟା। ନବୀନ ଓଡ଼ିଶାରେ ମା'ଙ୍କୁ ନୂଆ ପରିଚୟ। ହାଣ୍ଡିଶାଳରୁ ଏରୁଣ୍ଡି ଡେଇଁ ବିଦେଶ ଯାଉଛନ୍ତି ମିଶନ ଶକ୍ତିର ମା। ମା'ମାନଙ୍କୁ ଅଧିକା ସ୍ୱାବଲମ୍ବୀ କରିବା ସହିତ ଆଗକୁ ବଢ଼ିବାର ଅଧିକ ଗୁରୁତ୍ୱର ପଦକ୍ଷେପ ନେଇଛନ୍ତି ସରକାର। ମିଶନ ଶକ୍ତି ଏବେ ରାଜ୍ୟର ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା କହିଛନ୍ତି ମିଶନ ଶକ୍ତିର ମା'ମାନେ। ଦିନ ଥିଲା, ପୁରୁଷ ପ୍ରଧାନ ସମାଜରେ ଚାରିକାନ୍ଥ ଭିତରେ ରହୁଥିଲା ମହିଳା। ଏବେ ଓଡ଼ିଶାର ଅତୀତ ହେଲାଣି ସେଦିନ। କେବଳ ରୋଜଗାରକ୍ଷମ କରିବା ମିଶନ ଶକ୍ତିର ଉଦ୍ଦେଶ୍ୟ ନୁହେଁ, ପ୍ରତ୍ୟେକ ମିଶନ ଶକ୍ତି ମହିଳା ସଦସ୍ୟା ସମାଜର ସୃଷ୍ଟି କରନ୍ତୁ ସ୍ୱତନ୍ତ୍ର ପରିଚୟ, ଏହା ହିଁ ସରକାରଙ୍କର ଲକ୍ଷ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ।